ନମସ୍କାର, ସମ୍ମାନ ନ୍ୟୁଜ୍ର ବାଟେ ଘାଟେକୁ ଆପଣଙ୍କୁ ସାଦର ନିମନ୍ତ୍ରଣ। ଆଜି ବାଟେ ଘାଟରେ ଉପସ୍ଥାପନା କରୁଛି ମୁଁ ସମ୍ପାଦକ ବିକ୍ରମ ଦାସ।
ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ସାଇଡ୍ରେ ଥିବା ବେଲ୍ ବଟନକୁ। ବିଜେଡ଼ିରେ ସଙ୍କଟର ଏତେ ଲଘୁଚାପ ପରେ ଲଘୁଚାପ କାହିଁକି? ବବିଙ୍କ ଉପନିର୍ବାଚନ ଲଢିବା ଆଶା ମଉଳିଲା। ସୁଜାତା ବିଧାୟକ ପଦ ଛାଡ଼ିବା ପାଇଁ ନାରାଜ। କ୍ଷମତାରୁ ହଟିବା ପରେ ବିଜେଡି ଗୋଟିଏ ପରେ ଗୋଟିଏ ସମସ୍ୟାପୂର୍ଣ୍ଣ ଲଘୁଚାପର ସମ୍ମୁଖୀନ ହୋଇ ଚାଲିଛି। ଦଳର ମୁଖିଆ ନବୀନ ପଟ୍ଟନାୟକ ଦଳକୁ ଏକଜୁଟ କରି ରଖିବା ଲାଗି ଶଙ୍ଖ ଭବନକୁ ଧାଇଁ ଦଳୀୟ ନେତା କର୍ମୀକୁ ଯେତେ ଏକତାର ବଦ୍ଧର ଆସନ ଆଉ ପ୍ରାଣାୟାମ କରାଇଲେ ବି ଫାଟ ବଢ଼ି ଚାଲିଛି। ଦଳ ଏବେ କେବଳ ବୟାନବାଜି ରାଜନୀତିରେ ସୀମିତ ରହିଛି। ଏପରି ଅଡୁଆ ସ୍ଥିତି ଅବ୍ୟାହତ ରହିଥିଲା ବେଳେ ବବି ଦାସଙ୍କର କ୍ଷମତାର ମୋହ ଦଳ ଲାଗି ଆଉ ଏକ ବଡ଼ ସମସ୍ୟା ଦେଖାଦେବାର ଆଶଙ୍କା ସୃଷ୍ଟି କରିଛି। ଯଦି ବବି ଦାସ ନିଜ ଜିଦ୍ରେ ଅଟଳ ରହନ୍ତି, ତେବେ ଦଳର ଏକ ପ୍ରକାର ମିନି ବିଦ୍ରୋହ ଦେଖାଦେବାର ସମ୍ଭାବନା ରହିଛି। ଏହି ବିଦ୍ରୋହ ଦଳର ଯାଜପୁର ବିଧାୟିକା ସୁଜାତା ସାହୁଙ୍କର ଆଡୁ ହୋଇପାରେ। ସେ ବବିଙ୍କର ମହତ୍ୱାକାଂକ୍ଷା ପୂରଣ ଲାଗି ବିଧାୟକ ପଦରୁ ଇସ୍ତଫା ଦେବାକୁ ମନା କରିଦେଇଛନ୍ତି। ଯଦି ଏଥିଲାଗି ତାଙ୍କ ଉପରେ ଚାପ ପକାଯାଏ, ତେବେ ସେ ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହେଲେ ତାହା ଦଳ ଲାଗି ଘାତକ ସିଦ୍ଧ ହୋଇପାରେ। ଏଣୁ ଏହା କୁହାଯାଇପାରେ ଯେ ଏପରି ହେଲେ ବବିଙ୍କ ଲାଗି ବିଜେଡିର ଛବି କ୍ଷତିଗ୍ରସ୍ତ ହୋଇପାରେ। ସୂଚନାଯୋଗ୍ୟ ଯେ ମୁଁ ପୁଣି ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ, ଏହିପରି କହି ଯାଜପୁର ରାଜନୀତିକୁ ସରଗରମ କରିଛନ୍ତି ବିଜେଡିର ବଡ଼ ନେତା ତଥା ଯାଜପୁରର ପୂର୍ବତନ ବିଧାୟକ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ। ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ଅବସରରେ ବବି ପୁଣି ଥରେ ଲଢ଼ିବାକୁ ପ୍ରସ୍ତୁତ ବୋଲି ଖୋଲା ମଞ୍ଚରେ ଘୋଷଣା କରିଛନ୍ତି। ବବିଙ୍କର ଏହି ଦମ୍ଭୋକ୍ତି ପରେ ପୁରା ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ସଭାରେ କର୍ମୀଙ୍କ ଉପସ୍ଥିତିରେ ସେ କହିଛନ୍ତି, କର୍ମୀଙ୍କ ଉତ୍ସାହରେ ମୋ ଦେହରେ ଶତସିଂହର ବଳ ଆସିଛି। ମା ବିରଜାଙ୍କ ଆଶୀର୍ବାଦରୁ ମୁଁ ପୁଣି ଥରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ। ନବୀନ ପଟ୍ଟନାୟକଙ୍କର ପରାମର୍ଶରେ ସମ୍ବଲପୁରରୁ ନିର୍ବାଚନ ଲଢ଼ିଥିଲି। ଯାଜପୁର ବିଧାୟିକା ପ୍ରାର୍ଥୀଙ୍କ ପାଇଁ ଦିନେ ବି ସମୟ ଦେଇପାରିନଥିଲି। ତଥାପି ଯାଜପୁରବାସୀ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିଛନ୍ତି। ମୁଁ ସେହି ଅଶୋକ ଦାସଙ୍କ ପୁଅ ଓ ବିଜୁ ବାବୁଙ୍କର ଦାୟାଦ। ଅଶୋକ ଦାସଙ୍କର ପୁଅ ଭାବେ କେବେ ବି ଜେଲ୍ ଯିବାକୁ ଭୟ କରିନାହିଁ। ମୋତେ କେହି ବି ନବୀନ ପଟ୍ଟନାୟକଙ୍କ ଠାରୁ ଅଲଗା କରିପାରିବେ ନାହିଁ। ସୂଚନା ଥାଉ କି ବବିଙ୍କର ଏହି ମନ୍ତବ୍ୟ ପରେ ଯାଜପୁର ରାଜନୀତିରେ କମ୍ପନ ଦେଖିବାକୁ ମିଳିଛି। ତାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପୂର୍ବରୁ ଯାଜପୁର ବିଧାନସଭା ନିର୍ବାଚନରେ ଉପନିର୍ବାଚନ ହେବା ନେଇ ଚର୍ଚ୍ଚା ହେଉଥିଲା, ଯାହାକୁ ପୁଣି ଖୋରାକ ଯୋଗାଇଛି ବବିଙ୍କର ଏହି ମନ୍ତବ୍ୟ। ଆଲୋଚନା ହେଉଛି ଯେ ଯାଜପୁର ବିଧାନସଭାର ବିଧାୟିକା ସୁଜାତା ସାହୁ ଇସ୍ତଫା ଦେଲେ ସେହି ଆସନରୁ ବବି ପୁଣି ଥରେ ନିର୍ବାଚନ ଲଢ଼ିପାରନ୍ତି। ଯାଜପୁରରେ ହେଉଥିବା ଏହି ସଭାରେ ବବି ସୁଜାତାଙ୍କ ଆଗରେ ଏପରି ଘୋଷଣା କରିବା ରାଜନୈତିକ ପାଣିପାଗକୁ ପୁଣି ଉଷ୍ମ କରିଦେଇଛି। ଯାଜପୁର ବବିଙ୍କ ଗଡ଼ ଭାବେ ପରିଚିତ। ତେବେ ବବିଙ୍କୁ ପୁଣି ଯାଜପୁରରେ ମଙ୍ଗ ଧରାଇବାକୁ ବିଜେଡି ସୁପ୍ରିମୋଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି ବୋଲି ଆଲୋଚନା ହେଉଛି। ଏହା ପୂର୍ବରୁ ବିଜେଡିର ବହୁ ବରିଷ୍ଠ ନେତା, ଏପରିକି ରାଜ୍ୟସଭା ଏମ୍ପି ମଧ୍ୟ ଓଡ଼ିଶାରେ ଉପନିର୍ବାଚନ ହୋଇପାରେ ବୋଲି କହିସାରିଛନ୍ତି। ତେବେ ବବିଙ୍କ ଖୋଲା ମଞ୍ଚରେ ଏହି ଦୃଢ଼ୋକ୍ତି ଉପନିର୍ବାଚନର ଚର୍ଚ୍ଚାକୁ ପୁଣି ଜୋର ଧରାଇଛି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯଦି ସୁଜାତାଙ୍କୁ ଯାଜପୁରରୁ ଇସ୍ତଫା ଦେବାକୁ କହି ବବିଙ୍କୁ ଟିକେଟ ଦିଅନ୍ତି, ତେବେ ସୁଜାତା ମଧ୍ୟ ଏନେଇ ଅସନ୍ତୁଷ୍ଟ ହୋଇପାରନ୍ତି। କାରଣ ଚଳିତ ନିର୍ବାଚନରେ ଯାଜପୁରରେ ବିଜେଡିର ଗଡ଼ ଏକ ପ୍ରକାର ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା ବେଳେ ସେ ନିଜର ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଥିଲେ। ଆଉ ଯଦି ତାଙ୍କୁ ସ୍ଥିରୁ ଇସ୍ତଫା ମଗାଯାଏ, ତେବେ ରାଜନୈତିକ ପାଣିପାଗ କିଛି ଓଲଟା ବହିବାର ମଧ୍ୟ ସମ୍ଭାବନା ରହିଛି। ଏପରି ସମୟରେ ସୁଜାତା ସାହୁ ବିଧାୟକ ପଦରୁ ଇସ୍ତଫା ଦେବେ ନାହିଁ ବୋଲି ରୋକଠୋକ କହିଦେବା ଫଳରେ ପୁରା ଖେଳଟି ବଦଳି ଯାଇଛି। ବବି ଦାସଙ୍କ ପୁଣି ନିର୍ବାଚନ ଲଢ଼ିବା ବୟାନକୁ ନେଇ ରାଜନୀତି ଜୋର ଧରିଥିଲା ବେଳେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇ ବିଧାୟିକା ସୁଜାତା ସାହୁ କହିଛନ୍ତି ଯେ ମୋର ଇସ୍ତଫା ଦେବାର ନାହିଁ, ପ୍ରଣବ ଦାସ ଉପନିର୍ବାଚନ ଲଢ଼ିବାର ନାହିଁ। ଯାହାଙ୍କ ପାଇଁ ମୁଁ ଏଯାଏଁ ଆସିଛି ସେମାନେ ଏକଥା କହିନାହାନ୍ତି। ଯାହା ସବୁ ପ୍ରଚାର ଚାଲିଛି ସେଥିରେ ମୋର କୌଣସି ସତ୍ୟତା ନାହିଁ। ମୁଁ ଇସ୍ତଫା ଦେବି ନାହିଁ କି ମୋ ନେତା ଉପନିର୍ବାଚନ ଲଢ଼ିବେ କି ନାହିଁ ତାହା ମୁଁ କହିପାରିବି ନାହିଁ। ସେ ଯାଜପୁର ପାଇଁ ଲଢ଼ିବେ କହିଛନ୍ତି, କିନ୍ତୁ ଉପନିର୍ବାଚନରେ ନୁହେଁ। ସୁଜାତା ଖୁବ୍ ଚତୁରତାର ସହିତ ଏହି ବୟାନ ଦେଇଛନ୍ତି। ଯଦିଓ ତାଙ୍କର ପୃଷ୍ଠପୋଷକ ବବି ଦାସଙ୍କ ପ୍ରତି ସିଧାସଳଖ ଅବଜ୍ଞା ଭାବ ପ୍ରକାଶ କରିନାହାନ୍ତି, ତେବେ ବିଧାୟକ ପଦରୁ ଇସ୍ତଫା ଦେବେ ନାହିଁ କହି ନିଜର ମନୋଭାବ ଜଣାଇ ଦେଇଛନ୍ତି। ଏପରି ସ୍ଥଳରେ ଯଦି ବିଧାୟକ ପଦରୁ ଇସ୍ତଫା ଦେବା ଲାଗି ତାଙ୍କ ଉପରେ ଚାପ ପକାଯାଏ, ତେବେ ସେ ଦଳର ନେତୃତ୍ୱ ବିରୁଦ୍ଧରେ ଯାଇପାରନ୍ତି ଏବଂ ବିଜେପିର ହାତ ଧରିପାରନ୍ତି। ଏହାଫଳରେ ଦଳରେ ଥିବା ଫାଟକୁ ଆହୁରି ଚଉଡ଼ା କରିଯିବ।
ଏପରି ହେଲେ ତାଙ୍କ ପଛକୁ ପଛ ଆଉ କିଛି ଦଳୀୟ ବିଧାୟକ ଓ ନେତା କର୍ମୀ ବିଜେପିରେ ଯୋଗ ଦେଇପାରନ୍ତି। ନିକଟରେ ବିଜେପିର ସଭାପତି ମନମୋହନ ସାମଲ ସ୍ପଷ୍ଟ ଭାବେ କହିଛନ୍ତି ଯେ ବିଜେଡିର ଅନେକ ନେତା ବିଜେପିରେ ମିଶିବା ଲାଗି ଲାଇନରେ ଅଛନ୍ତି। ଯଦିଓ ବିଜେଡିର ବରିଷ୍ଠ ନେତାମାନେ ମନମୋହନଙ୍କ କଥାକୁ ଖଣ୍ଡନ କରିଛନ୍ତି, ତଥାପି ଏହା ହିଁ ସତ୍ୟ ଏବଂ ବିଜେଡିର ଅସନ୍ତୁଷ୍ଟ ନେତାଙ୍କର ଏକ ବଡ଼ ସଂଖ୍ୟା ରହିଛି, ଯେଉଁମାନେ ବିଜେଡି ଛାଡ଼ି ବିଜେପିକୁ ଡେଇଁବାର ପ୍ରଚେଷ୍ଟାରେ ଅଛନ୍ତି। ଏଥିସକାଶେ ସେମାନେ ସୁଯୋଗ ଅଣ୍ଟୁଛନ୍ତି ବୋଲି ସୁଯୋଗ ମିଳିଲେ ସେମାନେ ବିଜେଡିରେ ସାମିଲ ହୋଇପାରନ୍ତି। ନିକଟରେ ବିଜେଡିର 2 ଜଣ ରାଜ୍ୟସଭା ସାଂସଦ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିବା ଏକ ସଦ୍ୟ ପ୍ରମାଣ। କେବଳ ବବିଙ୍କ ଯୋଗୁଁ ନୁହେଁ, କୌଣସି ଗୋଟିଏ ସୁଯୋଗ ଭିତ୍ତିକ କାରଣଟିଏ ସୃଷ୍ଟି ହେଲେ ବହୁ ସଂଖ୍ୟକ ବିଜେଡି ନେତା, ବିଧାୟକ ଆଉ ସାଂସଦ ଦଳ ଛାଡ଼ି ବିଜେପିକୁ ଲମ୍ଫ ପ୍ରଦାନ କରିପାରନ୍ତି। ଏଣୁ ବିଜେଡିକୁ ଏବଂ ଏହାର ନେତାମାନେ ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିଜର ମହତ୍ୱାକାଂକ୍ଷା ଉପରେ ନିୟନ୍ତ୍ରଣ ନ ରଖିଲେ ଦଳ ତିଷ୍ଠି ରହିପାରିବ ନାହିଁ, ନଚେତ୍ ଦଳର ଅସ୍ତିତ୍ୱ ସଙ୍କଟରେ ପଡ଼ିଯିବ। ଆଜି ବାଟେଘାଟକୁ ଏଇଠି ରଖୁଛୁ। ନମସ୍କାର।